ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କାଲି ଦେଖିଥିଲେ ଯେ ଶରଧା ଡ଼ଙ୍ଗାଘାଟ, ଯେନ୍ଟାକି ଆମେ ପଥରସେନୀ ଡ଼ଙ୍ଗାଘାଟ ବୋଲି କହେସୁଁ, ଜାମପାଲି ଡ଼ଙ୍ଗାଘାଟ ବୋଲି ବି କହେସୁଁ। କିନ୍ତୁ କାଲିର ଯେନ୍ ଘଟଣା ହେଇଥିଲା, ମହାନଦୀରେ ଡଙ୍ଗା ବୁଡ଼ି ଯାଇଥିଲା ଆଉ ସେଥି ପ୍ରାୟ 6 ଜଣ 7 ଜଣ ନିଖୋଜ ଥିବାର ଘଟଣା ମାନେ ଆମେ ଶୁଣବାର୍ ପାଇଥିଲୁ। ତ ଆଜି ଆମେ ସିଧାସଳଖ ଆସିଛୁଁ ଶରଧା ଡ଼ଙ୍ଗାଘାଟ, ଯେନ୍ଟାକି ଆମେ ପଥରସେନୀ ଡ଼ଙ୍ଗାଘାଟ ବୋଲି ବି କହୁଛୁଁ। ତ ବର୍ତ୍ତମାନ ମୁଇଁ କହେମି, ଇଆଡ଼କେ ଦେଖାବାକେ ଚାହେମି ମହାନଦୀର ଦୃଶ୍ୟ। ଦେଖୁନ୍, ନଦୀର ଆର ସାଇଡ଼୍ରେ ଆପଣ ତ ଜୁମ୍ କରି ବି ଦେଖାଲେ ବି ଦେଖାଇ ନାଇଁ ପାରନ୍, କିନ୍ତୁ ନଦୀର ଆରେ ଫାଲେ ବୋଧ ହୁଏ ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି ଆସିଛନ୍ ଆଉ ବହୁତ ଲୋକ ଭିଡ଼ ଅଛନ୍ ଆଉ ଇନ ବି ବହୁତ ସଂଖ୍ୟାରେ ଅଛନ୍। ବର୍ତ୍ତମାନ ମୁଇଁ କହେମି ଏମାନେ କ୍ୟାମେରାମ୍ୟାନ୍କେ ସବୁଆଡ଼େ ଦେଖାବେ। ଦେଖୁନ୍, ଇନ ବି ଲୋକମାନେ ଆସିଛନ୍ ଦେଖବାର୍ ଲାଗି। ଆଉ ଆମର ଅମାଭନା ବ୍ଲକ ତରଫରୁ ଅଗ୍ନିଶମ ବିଭାଗ ବି ଆସି ସାରିଛନ୍, ପୁଲିସ ପ୍ରଶାସନ ବି ଅଛେ ଆଉ ଆମର ଅମାଭନା ବ୍ଲକ ଚେୟାରମ୍ୟାନ୍ ବି ଇନ ଅଛନ୍। ଆହୁରି ଅନେକ ସମାଜସେବୀ ନେତା କାଲି ବି ଆସିଥିଲେ ବୋଲି ସୂଚନା ମିଳିଛେ। କିନ୍ତୁ ଆଜି ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ନେମା ଯେ କାଣା ସବୁ ଇନ ଘଟଣା ଘଟିଛେ, ଇନ ଅଫିସର କିଏ ଅଛନ୍। ଆଜ୍ଞା, ଅଗ୍ନିଶମ ବିଭାଗର କିଏ ବଡ଼ ଅଫିସର ଅଛନ୍ ଇନ? ସାର୍ଙ୍କର ଗୋଟେ ଆମେ ପ୍ରତିକ୍ରିୟା ବି ନେମା। କିନ୍ତୁ ଇନ ଯେହେତୁ ବ୍ଲକ ପ୍ରଶାସନ ଆମର ଅଛନ୍, ଚେୟାରମ୍ୟାନ୍ ଆଜ୍ଞା ଅଛନ୍, ତାଙ୍କର ବି ଗୋଟେ ପ୍ରତିକ୍ରିୟା ନେମା। ସିଧାସଳଖ ଆମେ ତାଙ୍କର ପାଖକେ ଯିମା। ଆସୁନ୍, ଆମେ ତାଙ୍କର ପାଖକେ ଯିମା। ବ୍ଲକ ଚେୟାରମ୍ୟାନ୍ ଅଛନ୍, ଶ୍ରୀଯୁକ୍ତ କୀର୍ତ୍ତି ଚନ୍ଦ୍ର ଦୁଆନ ଅଛନ୍, ବ୍ଲକ ଚେୟାରମ୍ୟାନ୍ ଅମାଭନା ବ୍ଲକ। ତ ଆସୁନ୍, ଆମେ ତାଙ୍କର ଗୋଟେ ପ୍ରତିକ୍ରିୟା ନେମା। ଆଜ୍ଞା, କାଲି ଯେନ୍ ଘଟଣା ଘଟଲା, ମାନେ ହୃଦୟ ବିଦାରକ ଘଟଣା, ଆମର ମହାନଦୀରେ ଡଙ୍ଗା ବୁଡ଼ିଲା ଆଉ ସେଠି କେତେ ଜଣ ନିଖୋଜ ଥିଲେ। ତ ସେ ନିଖୋଜ ଲୋକମାନଙ୍କର ମାନେ ବର୍ତ୍ତମାନ ଆମେ ଦେଖବାକେ ପାଉଛୁଁ ଯେ ନଦୀର ଆର ସାଇଡ଼୍କେ ମାନେ ଅଗ୍ନିଶମ ବିଭାଗ ଭଳିଆ ମାନେ ଡଙ୍ଗା ଲାଗିଛେ। ପ୍ରକୃତିରେ କାଣା କେତେ ରେସ୍କ୍ୟୁ ହେଲେ, କିଛି ଫୋନ୍ କରି ଆପଣଙ୍କୁ ଜଣେଇଛନ୍ କି କିଛି କହିବେ?
ଏବେ ଗତକାଲି ତ ଆମେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା ଲେଡ଼ିସ୍ ଜଣଙ୍କର। ଆଉ ଏବେ ଓଡ୍ରାଫ୍ ଟିମ୍ ତିନିଟା ବାହାର କରିଛନ୍। ଆଉ ଆମର ସ୍କୁବା ଡାଇଭର ବାଲେ, ଯେଉଁ ସ୍କୁବା ଡାଇଭର ଯେଉଁ ଯେତିକି ଯେଉଁମାନେ ବୁଡ଼ାଲି ମାନେ ଆସିଥିଲେ, ସେମାନେ କିଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ତିନିଟା ବାହାର କରିଛନ୍। ସବୁ ସମୁଦାୟ ସାତଟା ଡେଡ଼୍ ବଡ଼ି ଏ ପର୍ଯ୍ୟନ୍ତ ରେସ୍କ୍ୟୁ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ମୋଟରସାଇକେଲ ଯେନ୍ ଗୋଟେ ଦୁଇଟା ଥିଲା, ସେଟା କାହାର ଜଣା ନାଇଁ ପଡ଼ବାର୍। ଆଉ ବୋଧେ ସେ ମୋଟରସାଇକେଲର ଦାବିଦାର ନା ଦିଶବାର ବେଲେ ନିଶ୍ଚିତ ଭାବେ ଆଉ ଗୋଟେ ଜଣେ ଥାଇପାରନ୍ ବୋଲି ସନ୍ଦେହ କରାଯାଉଛି। ଆଉ ସେଟା ବୁଲାବୁଲି ଚାଲିଛି, ଖୋଜୁଛନ୍।
ସାର୍, ଆମେ ସାଧାରଣ ଜନତା କହୁଥିଲେ କାଲି ଲୋକମାନେ ଯେ ମାନେ ଇ ଘଟଣା ନା ଘଟବାର ଆଗରୁ ମାନେ ଏଇ ଯେନ୍ ଡଙ୍ଗା ଥିଲା, ଟିକେ ଡଙ୍ଗା ଦୁର୍ବଳ ଅବସ୍ଥାରେ ଥିଲା ବୋଲି କହୁଥିଲେ। ଆଉ ଯେହେତୁ ଡଙ୍ଗା ଟିକେ ଦୁର୍ବଳ ଅବସ୍ଥାରେ ଥିଲା, ତାର ଭାରସାମ୍ୟ ହରେଇଥିଲା କିମ୍ବା ଡଙ୍ଗା ସିଧାସଳଖ ବୁଡ଼ି ଯାଇଥିଲା କିମ୍ବା ସେଠି ବେଶୀ ମାନେ ଲୋକ ବସିଥିଲେ, କାଣା ହେଇଥିଲା ସେ କଥା ତ କହି ନା ହୁଏ। କିନ୍ତୁ ଲୋକମାନେ ବି ଯେନ୍ ମାନେ ଯିବା ଆସିବା କରୁଛନ୍, ସେ ଡଙ୍ଗାର ହାଲତ ଦେଖବାର କଥା, ଟିକେ ସେ ହିସାବରେ ବସବାର କଥା, କାଣା କହିବା ଇଚ୍ଛା?
ଅନେକ ଥର ମନା କରାହେଇଛି। ତହସିଲଦାରକୁ ବି ଜାଣିଛନ୍ ସେସବୁ। ତହସିଲଦାର ବି ଆମର ଥରେ ଆସିଥିଲେ ପଥରସେନୀ ବୁଲବାର୍ ଲାଗି, ସେଥିଲାଗି ସେ ବି ମନା କରିଥିଲେ, ଆମେ ବି ମନା କରିଥିଲୁ। ବହୁତ ଥର ତାକେ ମନା କରାହେଇଛି। କିନ୍ତୁ ସେ ସମୟରେ ତାଙ୍କର ଝାରସୁଗୁଡ଼ା ଜିଲ୍ଲା ତରଫରୁ ଯେନ୍ ପଞ୍ଚାୟତ ପ୍ରଶାସନ, ସେ ତାଙ୍କର ଯେନ୍ ପଞ୍ଚାୟତର ଅଣ୍ଡରରେ ଆସୁଛି, ସେଇଟା ରାମତା ପଞ୍ଚାୟତ, ସେମାନେ ତାଙ୍କୁ ଟିକେ ଆଗରୁ ଟିକେ ତାକୁ ସତର୍କ ହେବାର ଥିଲା। ତାଙ୍କର କାଗଜପତ୍ର କେତେ ଅଛି, ତାଙ୍କର ଠିକା ତାଙ୍କର ସମୟ କେତେ ଥିଲା, ପ୍ରକୃତରେ ପ୍ରକୃତ ଲୋକ ଠିକା ନେଇଛନ୍ କି ନାଇଁ, କିଏ ଚଲାଉଥିଲା, ସେଟା ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ଏଇଟା 30-40 ବର୍ଷ ଭିତରେ ଏନ୍ତା ଦୁଃଖଦ ଘଟଣା ଆମର ଆମେ ସାମ୍ନାକେ ନା ଆସିଥାଇ। ଏଇଟା ବହୁତ ହୃଦୟ ବିଦାରକ ଗୋଟେ ଘଟଣା ଘଟିଛି। ଏଇଟା ସମସ୍ତେ ଉଭୟ ପଟର, ଆମର ସେ ଶରଧା ସାଇଡ଼୍ର ବି, ଆମ ଅମାଭନା ସାଇଡ଼୍ରୁ, ଉଭୟ ସାଇଡ଼୍ର ଜନସାଧାରଣ ପୁରା ମର୍ମାହତ ଅଛନ୍ତି।
ସାର୍, ଆଉ ଗୋଟେ ବି ପ୍ରଶ୍ନ ଉଠୁଥିଲା, ଲୋକେ କହୁଥିଲେ ଏଠି ଘାଟେ 2-4 ଦିନ ସେମାନେ ବି ଆସି ଯାଇଛନ୍, ଯେନ୍ ମାନେ ଏଇ ଡଙ୍ଗାକେ ଚଲାଚଲ କରୁଛନ୍ ସେମାନେ ମଦ ନିଶା ପିଇକରି ଚଲାଚଲ କରୁଛନ୍ ବୋଲି ବି କହୁଥିଲେ। ଏମାନେ ଡଙ୍ଗା ରଖି ନଉଛନ୍, ଇ ପାଖେ କେନ ମଦ ପିଇଛନ୍ ଆଉ ସେ ଡଙ୍ଗା ନଉଛନ୍। ଯେହେତୁ ଏତ୍କି ଲୋକ ଇନ ଯାଉଛନ୍ ଅଛନ୍, ଆମର ଝାରସୁଗୁଡ଼ା ଜିଲ୍ଲା, ଆମର ବରଗଡ଼ ଜିଲ୍ଲା, ତାପରେ ରାୟଗଡ଼ ଜିଲ୍ଲାର ଲୋକମାନେ, ଯେହେତୁ ଇନ ପର୍ଯ୍ୟଟନ ସ୍ଥଳୀ ହେଲା ଆମର ପଥରାସେନୀ ଗୋଟେ ଦେବୀପୀଠ, ସବୁବେଲେ ଭକ୍ତମାନଙ୍କର ଭିଡ଼ ରହୁଛେ। ଏଇ ଅଞ୍ଚଳର ଲୋକମାନେ ସବୁବେଲେ ଏଇ ଜାଗାକେ ଯାଉଛନ୍, ଦୂର ଦୂର ପିକନିକ୍ ଆସୁଛନ୍। ଆଉ ଇନ ଯେନ୍ମାନେ ଯାତାୟାତ କରୁଛନ୍, ସେମାନେ ଯେନ୍ମାନେ ସେ ଡଙ୍ଗାକେ ଚଲାବେ, ସେମାନେ ଯଦି ମଦ ନିଶା କରିଥିବେ ଆଉ ଯଦି କିଛି କରିଥିବେ, ତାଙ୍କର ଉପରେ ବି କିଛି ପଦକ୍ଷେପ ନିଆଯିବା?
ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବା। ଜିଲ୍ଲା ପ୍ରଶାସନ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରବା। ଆଉ ପିକନିକ୍ ସ୍ପଟ୍ରେ ଲୋକଙ୍କର ଆସବାର ଯିବାର ସ୍ୱାଭାବିକ କଥା, ସେଟା ଆସିବେ। ପିକନିକ୍ ସ୍ପଟ୍ ଯେହେତୁ ନ୍ୟାଚୁରାଲ୍ ଭ୍ୟୁ ଅଛି, ଆସିବେ। କିନ୍ତୁ ସମସ୍ତେ ସତର୍କତା ରହିବାର ବି ଆବଶ୍ୟକତା ରହିଛି। ଆମର ସେ କ୍ୟାଜୁଆଲିଟି ହେଇଥିଲା ଆମର ବାର ବଖରାରେ ବି ଏନ୍ତା ୱାଟରଫଲ୍ରୁ ପଡ଼ିକିରି। ଭାବନା ଯେହେତୁ ଆମର ପ୍ରକୃତି ଗୋଟେ ଗନ୍ତା ଘରେ, ସମସ୍ତେ ଆସୁଛନ୍ ପିକନିକ୍ ସ୍ପଟ୍ ଲାଗି, କିନ୍ତୁ ସତର୍କତାଟା ମୁଖ୍ୟ ଜିନିଷ। ଆଉ ଠିକ୍ ଭାବେ ସତର୍କତା ଅବଲମ୍ବନ କରି ସେମାନେ ଯଦି ନିଜର ପିକନିକ୍ ଏନ୍ଜୟ କରି ଯିବେ ବୋଲେ ଅସୁବିଧା କିଛି ନାଇଁ ହୁଏ।
ଆପଣ ଶୁଣୁଥିଲେ ଅମ୍ବାଭୋନା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୀର୍ତ୍ତି ଚନ୍ଦ୍ରଙ୍କର ଦୁଆନଙ୍କର ଗୋଟେ ପ୍ରତିକ୍ରିୟା। ସେ ପୁରା ସିଧାସଳଖ ଭାବେ କହିଲେ। କିନ୍ତୁ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ଆସିବେ। ଧୀରେ ଧୀରେ ଆମେ ସାଧାରଣ ଜନତା ବି ଗୋଟେ ପ୍ରତିକ୍ରିୟା ନେବାକେ ଚାହେମା ଯେ ଆମେ କହିବାକେ ଚାହିଁମୁ ଏଇ ଜାଗାକେ ଯେ ଯେହେତୁ ଏଇଟା ହଜାର ହଜାର ଲୋକଙ୍କର ଯିବାର ଆସିବାର ରାସ୍ତା ବନିଯାଇଛେ, ଯେହେତୁ ଏଇଟା ଗୋଟେ ଡଙ୍ଗାଘାଟ ଚାଲିଛେ, ତ ଡଙ୍ଗାଘାଟ ଡଙ୍ଗା ସବୁବେଳେ ସୁରକ୍ଷିତ ନୁହେଁ। ସେ ଡଙ୍ଗାରେ ପ୍ରକୃତିରେ ଲାଇଫ୍ ଜ୍ୟାକେଟ୍ ଥିଲା କେଁ, ସେଠି ଗୋଟେ କୌଣସି ବସ୍ ଟ୍ରକ୍ର ମୋଟର ଥିଲା କେଁ କି ନା ଥାଇ, ସେଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। କିନ୍ତୁ ଇନ ଅନେକ ଲୋକ ଆଉଛନ୍ ଯାଉଛନ୍, ଅନେକ ରାଜନେତା ଆଉଛନ୍, କିନ୍ତୁ ପ୍ରଶ୍ନ କାଁ ହେଲା ଯେ ନା ଉଠାବାର ଇଟା ବ୍ରିଜ୍ ହେବା ବୋଲି। ବ୍ରିଜ୍ କରି ଦିଆଯାତା ବେଲେ ଇ ସବୁ ଘଟଣା ନା ହେତା। କିନ୍ତୁ ଇନ କୌଣସି ନେତା କିମ୍ବା ସାଧାରଣ ଜନତା କିମ୍ବା ଲୋକ ପ୍ରତିନିଧି କାଁ ହେଲା ଯେ ଏଇଟାକେ ବ୍ରିଜ୍ କର୍ମା କି ଏଇଟା ଜାନବା, ଇ ସବୁ ବ୍ୟବସାୟରେ କାହାରେ ଚିନ୍ତା ନା। ଖାଲି ଲୋକ ବୁଡ଼ି ଗଲେ, ମରିଗଲେ, ଡଙ୍ଗା ଉହୁଲିଗଲା, ଲୋକ ବୁଡ଼ି ମଲେ। ଆରେ ଭାଇ, ଏଇଟା ତ ଡଙ୍ଗା ଚଲିଲେ ଇ ସବୁ ହେବା। କିନ୍ତୁ ଆମେ କହିବାକେ ଚାହମା, ଗୋଟେ ପ୍ରତିକ୍ରିୟା ନେବାକେ ଚାହମା। ଏନ ସାଧାରଣ ଜନତା ବହୁତ ଅଛନ୍, ଆଉ କାଣା କହିବାକେ ଚାହିଁବେ? ଆଜ୍ଞା, ଆପଣଙ୍କର ପରିଚୟ ଦେବେ, ପାସ୍କେ ଆଇବେ ଟିକେ। ସାର୍, ଆପଣ ପସ୍କେ ଆସିବେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ କହିବେ ଟିକେ, ପାସ୍କେ ଆସୁନ୍। ଆପଣ କେନୁ ଆସିଛନ୍ ଆଉ ଆପଣଙ୍କ ନାଁ ଟିକେ କହିବେ।
ସନ୍ତୋଷ ସାହ, ସନ୍ତୋଷ ସାହ ବେହେରା ନୁହେଁ।
ବେହେରାରେ ଆସିଛନ୍।
ହଁ,
ଆଜ୍ଞା, ଯେହେତୁ ଏଇଟା ଗୋଟେ ମାନେ ହଜାର ହଜାର ଲୋକ ଆଉଛନ୍ ଯାଉଛନ୍, ଇନକେ ଦେବୀକେ ପୂଜା କରି ଆଉଛନ୍, କାଲି ଯେନ୍ ଦୁଃଖଦ ଘଟଣା ଘଟିଗଲା, ହୃଦୟ ବିଦାରକ ଘଟଣା, ତ ଏଇଟା ବ୍ରିଜ୍ର ବ୍ୟବସ୍ଥା କଲେ କେନ୍ତା ହେତା, କାଣା କହିବାକେ ଚାହିଁବେ?
ଏକଦମ ବଢ଼ିଆ ହେବା। ବ୍ରିଜ୍ ବ୍ୟବସ୍ଥା କଲେ ଏକଦମ ବଢ଼ିଆ ହେବା। ଏଇନେ ବହୁତ ଅବହେଳା ହଉଛେ ମଦ ପାଣି ପିଇକରି।
ହଁ, ଅବହେଳା ହଉଛନ୍, ଏସବୁ ଘଟଣା ଘଟିଛି।
ହେଁ, ହଁ, ସେଥିର୍ଲାଗି ଘଟଣା ହେଇଛେ। ଏତ୍କି ଦିନ କାଁ ହେଲା ଯେନେ ଘଟୁଥିଲା ନେଲେ, ସେଥିର୍ଲାଗି ଏଇ ଘଟଣା ଘଟିଛେ। ପ୍ରକୃତରେ ଜାଣୁଥିଲେ କି ସେ ଡଙ୍ଗାଟା ଦୁର୍ବଳ ହେ, ତ ସେ ଲୋକେ
ଦୁର୍ବଳ ଥିଲା ସତ୍ତ୍ୱେ ବି ଡଙ୍ଗା ଚଲାଚଲ ହଉଥିଲା, ସାଧାରଣ ଜନତା କହୁଛନ୍। ଆଜ୍ଞା, ଆଉ କାଣା କହିବାକେ ଚାହିଁବେ?
ଦୁର୍ବଳ ଡଙ୍ଗାରେ ଥିଲା ବେଳେ ସେ କିଛି ସେଫ୍ଟି ନେଇ ଡଙ୍ଗାରେ। ହେଁ, ବିଲକୁଲ ନାଇଁ, କିଛି କେବେ ନାଇଁ।
ଲାଇଫ୍ ଜ୍ୟାକେଟ୍ ନଥାଇ କିମ୍ବା ଟ୍ୟୁବ୍ ବି ନଥାଇ।
ଆଜ ଆମେ ଏଇ ପାଖର ଲୋକ ଦେଖିଛୁ ହେଲେ କେବେ କିଛି ନାଇଁ ରହିବାର ସେ ଡଙ୍ଗାରେ।
ଆପଣମାନେ ଶୁଣୁଥିଲେ, ଜଣେ ଭାଇ କହିଲେ, ତାଙ୍କର ପ୍ରତିକ୍ରିୟା ଦେଲେ। ଆଉ ମୁଇଁ ବର୍ତ୍ତମାନ କହେମି, ଇଆଡ଼େ ଦେଖୁନ୍, ସିଧାସଳଖ ଚିତ୍ର ଆପଣ ଜୁମ୍ କରି ଆମେ ଦେଖାବାକେ ଚେଷ୍ଟା କରମୁ। ଦେଖୁନ୍, ଗୋଟେ 5ଟା ଯେନ୍ଟାକି ଡଙ୍ଗା ଭିତରେ ଅଛେ, ଯେନ୍ଟାକି NDRF team ଆନ୍ କିମ୍ବା ଏମାନେ ଗୋଟେ ଅଗ୍ନିଶମ ବିଭାଗ ଆସିକିରି ସେନ ଖୋଜାଖୋଜି କରୁଛନ୍। ଆଉ ଏତ୍କି ବେଲେ ତକ୍ ତାର 6ଟା ମଲାଦିହି ଉଦ୍ଧାର ହେଲାନ ବୋଲି କହୁଛନ୍। ଆଉ କାଲି ଗୋଟେ ମହିଳାର ମଲାଦିହି ବି ଉଦ୍ଧାର ହେଇଥିଲା। ତ ଆପଣମାନେ ଦେଖୁଛନ୍, ଇନ ଆମେ ଯେନ୍ଟାକି କହୁଛୁଁ ପଥରାସେନୀ ଦେବୀପୀଠ ତାର ପାଖେ ଅଛୁ। ଇନ ପଥରାସେନୀ ଦେବୀପୀଠ ମାତ୍ର 100 କିମ୍ବା 200 ମିଟର ହେବା, ଆଉ ବହୁତ ପାଖେ ଅଛେ। ଆଉ ଇନୁ ହେଇକରି ଲୋକ କାଲି ସନ୍ଧ୍ୟାରେ ଡଙ୍ଗାଟା ଇନୁ ଥିଲା, ଆଉ 3 3:30 ପାଖାପାଖି ବୋଧ ହୁଏ। ତ ଡଙ୍ଗାରେ ଯେତେବେଲେ ବସିକିରି ଯାଇଛନ୍ ଲୋକମାନେ, ସେମାନେ ସେ ଜାଗାରେ ସେନ ତାଙ୍କର ଦୁର୍ଘଟଣା ହେଇଛେ, ଆଉ ସେ 7 ଜଣ କିମ୍ବା 8 ଜଣ ତାଙ୍କର ପ୍ରାଣହାନି ହେଇଛେ। ଆଉ ସେଥିର୍ ସାଙ୍ଗେ ମୋଟର ସାଇକେଲ ବି ଗୋଟେ ଦୁଇଟା ଅଛେ, କିନ୍ତୁ ସେ ବୋଲି କହୁଛନ୍, କିନ୍ତୁ ପ୍ରକୃତିରେ ଏଟା କାହାର କିଛି ଜଣା ନାଇଁ ପଡ଼ବାର୍। ଆଗାମୀ ଦିନେ ବ୍ଲକ ପ୍ରଶାସନ କାଣା ତାଙ୍କର ଯେନ୍ ଲୋକମାନେ ମରିଛନ୍ କାଣା କ୍ଷତିପୂରଣ ମିଲବା, କେତେ କାଣା ହେବା, ଆମେ କିଛି ନାଇଁ ଜାଣବାର୍। ଯେହେତୁ ଆମେ ଡଙ୍ଗା ଆମେ ନଦୀର ଆର ସାଇଡ଼୍ରେ ଅଛୁ, ସିଆଡ଼େ ସବୁ ଖୋଜାଖୋଜି ଚାଲିଛେ। ଆମେ ସିଆଡ଼କେ ଯିବା ଲାଗି ଚାହିଁଲେ ବି ଯାଇ ନାଇଁ ପାରୁ, କାରଣ ଡଙ୍ଗା ଚଳାଚଳ ପୁରା ଠପ୍ ପଡ଼ିଯାଇଛେ, ବନ୍ଦ ରହିଛେ। ସବେ ଇନୁ ଥେଇକିରି ସିଆଡ଼େ ଖାଲି ଦେଖୁଛନ୍। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇନ ବହୁତ ଲୋକ ଅଛନ୍, ଯେନ୍ଟାକି ତାର ମାନେ ଖାଲି ଇନୁ ଥେଇକିରି ସିଆଡ଼କେ ଦେଖୁଛନ୍, ସିଆଡ଼କେ ଯାଇ ନାଇଁ ପାରବାର୍, ସିଆଡ଼େ ଲୋକ ଇଆଡ଼କେ ଆସି ନାଇଁ ପାରବାର୍, ଡଙ୍ଗା ଚଳାଚଳ ବନ୍ଦ ହେଇଛି। ତ ମୁଇଁ ଆପଣମାନଙ୍କୁ ଫେର୍ ଥରେ ଦେଖବାକେ ଚାହିଁମି ଜୁମ୍ କରି ଯେ ଦେଖୁନ୍, ସେ ଜାଗାରେ 5ଟା ଡଙ୍ଗା ଚାଲିଛେ, ଖୋଜାଖୋଜି ଜୋରସୋର ଚାଲିଛେ। ଯଦି କିଛି ମିଲେ ତାହେଲେ ଆମେ ଆପଣମାନଙ୍କୁ ଫେର୍ ତାର ଖବର ଦେଖାମୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ପଥରାସେନୀ ମାଙ୍କର ମନ୍ଦିରର ସାମ୍ନାରେ ଠିଆ ହେଇଛୁ। ଆମର ସାଙ୍ଗେ ପଥରାସେନୀ ଦେବୀଙ୍କୁ ପୂଜା ପାଠ କରୁଥିବାର ପଣ୍ଡିତ ବି ଅଛନ୍, ଯେନ୍ଟାକି ଆମେ ପୂଜାରୀ ବୋଲି କହେସୁଁ। କାଲି ନଦୀର ଆରେ ସାଇଡ଼୍ନୁ ଲୋକେ ଇନ ମା ଦେବୀଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲେ, ବୋଧହୁଏ ତାଙ୍କର କିଛି ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ହେଇଥିବା କିମ୍ବା କିଛି ଅସୁବିଧା ହେଇଥିବା କିମ୍ବା କିଛି ଜଣାବାର୍ ଲାଗି ଦେବୀଙ୍କୁ ଆସିଥିଲେ। ଆଉ ଆମର୍ ସାଙ୍ଗେ ମନ୍ଦିରର ପୂଜକ ଅଛନ୍, ଆଉ ଆମେ ସିଧାସଳଖ ତାଙ୍କର ଗୋଟେ ପ୍ରତିକ୍ରିୟା ନେବାକେ ଚାହେମା ଯେ ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ପଦ୍ମଲୋଚନ କାଲୁକ, ମା ପଥରାସେନୀ ମନ୍ଦିର ପୂଜକ। କାଲି କତଲିଆନୁ ଛୁଆ ପିଲା ବାବଦରେ ଏନୁ ବଦିଆ କରିଥିଲେ, ବୋକା ଦେଇ ଆସିଥିଲେ। ସେମାନେ ଡଙ୍ଗାରେ ଯାଉଥିଲେ ଆଉ 3:30 ବଜେ ଡଙ୍ଗାର ଘଟଣା ହେଇଛି, ବୁଡ଼ିଛି।
ଘଟଣା ଘଟିଲା।
ହଁ।
କେନ୍ ଗାଁ କହିଲେ ଆପଣ?
କତଲିଆ।
କତରଲିଆରୁ ଆଉ କେତେ ଜଣ ଆସିଥିଲେ ଆଜ୍ଞା?
କତଲିଆ 35-40 ଲୋକ ହେଇଥିଲେ।
35-40 ଜଣ ଆଇଥିଲେ।
ହଁ।
ଆଉ ଇନ ସେମାନେ ପୂଜା ପାଠ କଲେ ଦେବୀଙ୍କୁ, ଆଉ କାଣା ଦେଲେ?
ବୁକା ଦେଲେ।
ବୁକା ଦେଲେ, ବୁକା ଦେଲେ। ଆଉ ଇନ ରନ୍ଧାବଢ଼ା ବି ହେଇଥିଲା, ତାକର ଖାନା ପିନା କଲେ। କେତେବେଲେ ସେମାନେ ଇନୁ ବାହାରିଲେ?
3:30 ବଜେ।
3:30 ବଜେ। ଆଉ ଯେତେବେଲେ ଆପଣମାନେ ଶୁଣୁଛନ୍ ସିଧାସଳଖ ପ୍ରତିକ୍ରିୟା ଯେ ପଣ୍ଡିତ କହୁଛନ୍ ଇନ ଯେ ଇନ ଯେତେବେଲେ ଆସିଥିଲେ 35-40 ଜଣ ପାଖାପାଖି, ଇନ ପୂଜା ପାଠ ହେଇଥିଲା ଆଉ ଦେବୀଙ୍କୁ ମାନେ ତାଙ୍କର ଯେନ୍ଟା ବଦିଆ ଥିଲା ସେଟା ଦେଇଥିଲେ। ସେନ ରନ୍ଧାବଢ଼ା ବି ହେଇଥିଲା। ରନ୍ଧାବଢ଼ା ହେଇସାରିଲା ପରେ ଖାନା ପିନା କରିକିରି ସେମାନେ ଖୁସିରେ ତାଙ୍କର ଘରକେ ଫିରି ଯାଉଥିଲେ। ଆଉ ଡଙ୍ଗାରେ ବସିକିରି ଯେତେବେଲେ 3ରୁ 3:30 ଭିତରେ ଯାଉଥିଲେ, ସେ ଅଘଟଣା ଘଟିଥିଲା, ଯେନ୍ଟାକି 7ରୁ 8 ଜଣ ନିଖୋଜ ଅଛନ୍। ଆଉ ଆପଣମାନେ ଶୁଣୁଥିଲେ ମନ୍ଦିରର ପୂଜକଙ୍କର ତାଙ୍କର ପ୍ରତିକ୍ରିୟା। ସାର୍, ଆଉ କେନ୍ କେନ୍ ଆଇଥିଲେ ପୂଜା ପାଠ କରି?
ଲୋହାକାଠି ନେଇଥିଲେ, ଲୋହାକାଠି ନେଇଥିଲେ, ଦୁଇ ପଟ ବୁକା ଦେଲେ। ଆଉ ସେମାନେ ଆମେ 150 ଲୋକ ଆଇମୁ ବୋଲି କହୁଥିଲେ।
150 ଲୋକ ଥିଲେ।
ହଁ।
ତ ସେମାନେ ଯେନ୍ ଆସିଥିଲେ, ସେମାନେ ମାନେ ଡଙ୍ଗା ରିଜର୍ଭ କରି ଆଇଥିଲେ କି ମାନେ ଆମର ଯେନ୍ ଚଲୁଛେ ଡଙ୍ଗା ଘାଟ ସେଠି ବସିକିରି ଆଇଥିଲେ?
ଡଙ୍ଗା ଘାଟ ଚଲୁଛି, ଘାଟ ଡଙ୍ଗା ଯାଇଥିଲେ।
ସେ ବସି ବସି ଆସିଥିଲେ। ତ ଆପଣମାନେ ଶୁଣିପାରୁଛନ୍ ଆମର ପୂଜକଙ୍କର କଥା ଯେ ଯେହେତୁ ଏତେ ଲୋକ ସଂଖ୍ୟାରେ କାଲି ଆସିଥିଲେ, ଆଉ ଏଇଟା ଏଇ ଦେବୀ ପୀଠରେ ହଜାର ହଜାର ଭକ୍ତ ପ୍ରତ୍ୟେକ ଦିନ ଆସନ୍। ଏଇଟା ହଉଛେ ଆଉ ଏଇ ଦେବୀ ଯିଏ ଅଛନ୍ ପଥରସେନୀ ମା ଦେବୀ, ସେ ତାଙ୍କର ଆଗାଡ଼େ ଯିଏ ବି ତାଙ୍କର ମନର କଥା କହେସି, ଦୁଃଖ ଜଣାସି, ସେଟା ସୁନିଶ୍ଚିତ ପୂର୍ଣ୍ଣ ହେସି। ଆଉ ସେଟା ପୂର୍ଣ୍ଣ ହେଇଥିବା ବୋଧ ହୁଏ। ଆଉ ସବୁ ସମସ୍ତେ ଆସିଥିଲେ ଭକ୍ତମାନେ, ଆଉ ଇନ ପୂଜା ପାଠ କରିକି ଫିରିଲା ବେଲେ ସବୁ ଅଘଟଣ ହେଇଥିଲା।
ପୂଜା ରାଣା, ଆମେ ପଡ଼ିଗାଁରୁ।
ଏନି କାହିଁ ଆସିଛନ୍?
ଏନ୍କେ ମନ୍ଦିର ଲାଗି ରହିଛୁଁ, ମା ମନ୍ଦିର ଲାଗି ପୂଜା କରି।
କାଣା ଆପଣଙ୍କର ଅସୁବିଧା ହେଇଛି ଆସିଛନ୍ ମନ୍ଦିର?
ମାନେ ମନ୍ଦିରକେ ଆମର ଟିକେ ଅସୁଖ ଲାଗଲା କହିକିରି ମନ୍ଦିରକେ ପ୍ରାର୍ଥନା କରି ଯାଇଛୁଁ, ପୂଜା କରୁଛୁଁ।
ଆଜ୍ଞା, ଆପଣ ଛତିଶଗଡ଼ରୁ ଆସିଛନ୍?
ହଁ, ଛତିଶଗଡ଼ରୁ।
ଆଉ ଆମେ ଦେଖୁଛୁଁ ପଥରାସେନୀ ଦେବୀ ପୀଠରେ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଦିନ ଆଉଛନ୍।
ହଁ।
ଆଉ ଡଙ୍ଗା ଘାଟେ ଆଉଛନ୍ ଯାଉଛନ୍।
ହଁ, ଡଙ୍ଗା ଘାଟେ।
କାଲିର ଅଘଟଣା କଥା ଆପଣ ସୋର ପାଇଥିବେ?
ହଁ, ସୋର।
କାଣା କହିବାକେ ଚାହିଁବେ ପ୍ରଶାସନକେ?
ହଁ, ଆମର ଏତିକି ଚାହୁଁଛୁଁ କି ନ ପୁଲଟେ ହେଇଯାତା ବୋଲେ ବଢ଼ିଆ ହେତା, ଆନା ଜାନା ଆମର ଟିକେ ସୁବିଧା ହେତା।
ବ୍ରିଜ୍।
ବ୍ରିଜ୍।
ବ୍ରିଜ୍ର ମାଙ୍ଗ
ହଁ, ବ୍ରିଜ୍ ନୁ ବ୍ରିଜ୍ ଯଦି ହେଇଯିତା, ଏଇ ଘଟଣା ନାଇଁ ହେଇତା, ଡଙ୍ଗା ନା ବୁଡ଼ିଥିତା, ଡଙ୍ଗା ନା ଚଲିଥିତେ। ସେଥିଲାଗି ଆମେ ବ୍ରିଜ୍ ସେ ଟିକେ ମାଙ୍ଗ କରୁଛୁଁ।
ଦେବେ।
ଆଜ୍ଞା, ବାଞ୍ଜିପାଲିରୁ ମୁଇଁ 4 ଦିନ ଆଗନୁ ହେଇଛେ, 5 ଲୋକ।
ଆପଣଙ୍କର ନାଁ କାଣା?
ଲିଙ୍ଗରାଜ ବଢ଼େଇ।
ଆଜ୍ଞା, ଇନ ଯେନ୍ ଘଟଣା କାଲି ଯେନ୍ ଘଟିଗଲା, ଡଙ୍ଗା ଇଆଡ଼ୁ ଯେତେବେଲେ ଗଲା, ସେ ଡଙ୍ଗା ବୁଡ଼ିଗଲା। ବୁଡ଼ି ଯିବାର ଲାଗି ବୋଲି ତାର ମାନେ କେତେ ଜଣଙ୍କର ପ୍ରାଣହାନି ହେଇଛି।
ହଁ, ହେଇଛି।
ତ କାଣା କହିବାକେ ଚାହିଁବେ ଡଙ୍ଗା ବାବଦରେ?
ମୁଇଁ 4 ଦିନ ଆଗରୁ ରହିଛେ, 5 ଲୋକ ଥିଲୁ ଯେ ସେ ଡଙ୍ଗାର ଚାଲୁ କରବାର ଡଙ୍ଗା ନୁହେଁ ସେ।
କେନ୍ତା ଅବସ୍ଥା ଥିଲା ଡଙ୍ଗାର?
ପୁରା ଡଙ୍ଗାର ସେଟା ସାଙ୍ଘାତିକ।
କେନ୍ତା ହେଇଥିଲା, କାଣା ଦେଖି ପାଇଥିଲେ ଆପଣ?
ପୁରା କିନାରେ ପାନି ଆଉଥିଲା ଆଉ ଡଙ୍ଗାଟା ଆମେ 5 ଲୋକ ଥିଲୁ, 3ଟା 4ଟା ବାଇକ୍ ଥିଲା। ଆଉ ସିଆଡ଼େ ଯେ ସରପଞ୍ଚ ଚଲଉଛେ ବୋଲି ଯେ କହୁଛନ୍, ସେଟା କେବେ ନା ଇ କରବାର କଥା ଏ ଜିନିଷଟା। ଆଉ ସରପଞ୍ଚ ମେମ୍ବର ଯାହା ବି ଅଛନ୍, ସମସ୍ତ ଦାୟିତ୍ୱ ସେମାନେ।
ସେମାନେ ମାନେ ଆପଣ ଯେହେତୁ
ନିଜେ ପଇସା ଖାଇକରି ସେମାନେ, ହଁ।
4-5 ଦିନ ବାଦ ଆପଣ ଯାଇଥିଲେ ଡଙ୍ଗା ଘାଟେ?
ହଁ, ପାରିଛେ।
ତ ଆପଣ ସେ ଡଙ୍ଗା ଭିତରେ ଲାଇଫ୍ ଜ୍ୟାକେଟ୍ କିମ୍ବା ମାନେ ମୋଟର ସାଇକେଲର ଟ୍ୟୁବ୍, ମାନେ ଚାରି ଚକିଆ, ମାନେ ଯେନ୍ଟାକି ଟ୍ରକ୍ କହୁଛୁ, ବସ୍ କହୁଛୁ, ହେନ୍ତା ଟ୍ୟୁବ୍ କିଛି ରଖା ହେଇଥିଲା?
ନାଇଁ, କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ସେଫ୍ଟି ଲାଗି କିଛି ନଥିଲା?
କିଛି ନାହିଁ।
ଆଉ ଡଙ୍ଗାର ଅବସ୍ଥା କେନ୍ତା ଥିଲା?
ପୁରା ପେନ୍ ଏତ୍କି ଧାରେ କୁଦୁଥିଲା ଜଣେ ସେ ମୂର୍ଷା।
ଫଟା ଡଙ୍ଗା ଥିଲା?
ପୁରା ଫଟା ଡଙ୍ଗା।
ଆଉ କାଲିର ଯେହେତୁ କହୁଛନ୍ ଯେ ଇନ ମାନେ ବହୁତ ଲୋକ ସଂଖ୍ୟାରେ ହେଇଥିଲେ ଆଉ ସମସ୍ତେ ଲୋଡ ହେଇଥିଲେ ଡଙ୍ଗା କାଣା କହିବାକେ ଚାହିଁବେ, ମାନେ ଏଇ ଯେ ଯେହେତୁ ସବୁଦିନ ଯେନ୍ ଗୋଟେ ଡଙ୍ଗା ଘାଟ ଏଇଟା ଯେହେତୁ ପଥରସେନୀ ଗୋଟେ ପିକନିକ୍ ସ୍ପଟ୍ ହେଲା, ଆଉ ଇଆଡ଼ୁ ଆମର ବରଗଡ଼ରୁ ସମ୍ବଲପୁର, ବଲାଙ୍ଗୀର ଇଆଡ଼େ ଆଉଛନ୍, ଇଆଡ଼େ ଝାରସୁଗୁଡ଼ା, ରାୟଗଡ଼ରୁ ବି ଆଉଛନ୍।
ଲୋଡ ହେଇଥିଲେ କହୁଛୁ, ହଁ। ହଁ, ପୀଠ। ଆଉଛନ୍।
ତ ଇନ ଡଙ୍ଗା ଯେନ୍ ଚଳ ପ୍ରଚଳ ହଉଛେ, କାଣା କହିବାକେ ଚାହିଁବେ?
ଏଇଟା ସରପଞ୍ଚ ମେମ୍ବର ଯାହା ଅଛନ୍, ସେମାନେ ନିଜେ ଡଙ୍ଗା ବଢ଼ିଆଟା ନା ଚଲେଇ ଆଉ ସେମାନେ ଇଏ କରୁଛନ୍। ସରକାର ପଇସା ନା ଯାଏ ଆଉ ଠିକା ନା ହୋଇ, ସେଟା ପଞ୍ଚାୟତ ହିଁ ଚଲଉଥିଲା।
ପଞ୍ଚାୟତ ଚଲଉଥିଲା।
ପଞ୍ଚାୟତ ଚଲେ।
ତ ସାର୍, କାଣା ମାଙ୍ଗ କରବେ ସରକାର କେ, କାଣା କହିବାକେ ଚାହିଁବେ?
ଆଜ୍ଞା, ଏଟା ବ୍ରିଜ୍ ବି ହେବାର କଥା ଆଉ ସେ ସରପଞ୍ଚ ମେମ୍ବର ଯାହା ବି ଅଛନ୍, ସମସ୍ତଙ୍କୁ ଜେଲ୍ ହେବାର କଥା। ଚାହିଁଲେ କାଲକେ ବି ହେଇପାରେ, ଲେକିନ୍ ଦୁଇ ଆଡ଼ର ନେତା ରାଜି କେବେ ନା ହନ୍ ବ୍ରିଜ୍ ହେବାର ଲାଗି।
ସାର୍, ଲୋକମାନେ କହୁଛନ୍ ଯେ ଯେନ୍ ମାନେ ଘାଟ ଚଲଉଥିଲେ, ମାନେ ଯେନ୍ ମାନେ ଡଙ୍ଗା ଚଲାଉଥିଲେ, ସେମାନେ ମଦ ବ୍ୟବହାର କରୁଥିଲେ ବୋଲି କହୁଛନ୍। ପ୍ରକୃତିରେ ସତ ଆଜ୍ଞା?
ସତେ ସତେ।
ମଦ ପିଉଥିଲେ।